ବିନା ଆସପଣ୍ଡରେ ଚାଲିଛି କମ୍ପାନୀ, ଏସପିଙ୍କୁ ପ୍ରାକ୍ତନ ସାଂସଦଙ୍କ ଅଭିଯୋଗ। ଢେଙ୍କାନାଳ ଜିଲ୍ଲାରେ ବହୁତ କମ୍ପାନୀମାନ ଗଢ଼ି ଉଠିଛି। ଏହା କମ୍ପାନୀମାନଙ୍କରେ ପ୍ରତ୍ୟେକ ଦିନ ଶହ ଶହ ଟନ୍ କୋଇଲା ପୋଡ଼ି ପାଉଁଶ ବାହାରୁଛି। ହେଲେ ତାହାକୁ ପକାଇବା ପାଇଁ କମ୍ପାନୀମାନଙ୍କର ଆସପଣ୍ଡ ନାହିଁ। ହେଲେ ପାଉଁଶ ଯାଉଛି କୁଆଡ଼େ? ଏହାର ପ୍ରତିବାଦରେ ପ୍ରାକ୍ତନ ସାଂସଦ ମହେଶ ସାହୁ ସ୍ୱର ଉତ୍ତୋଳନ କରିଛନ୍ତି। ଏଥିପ୍ରତି ଦୃଷ୍ଟି ଦେବା ପାଇଁ କାର୍ଯ୍ୟାଳୟରେ ଏସପିଙ୍କୁ ମଙ୍ଗଳବାର 11ଟା 30 ମିନିଟ୍ ସମୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।